ନେଉଳ କଥା ଭାବିଲେ ମନକୁ କ'ଣ ଆସେ? ସାପ ସାଙ୍ଗରେ ତାର ସେଇ ଜବରଦସ୍ତ ଲଢ଼େଇ ନା? କିନ୍ତୁ କ'ଣ ଏତିକି ହିଁ ତାର ପରିଚୟ? ବିଲକୁଲ ନୁହେଁ। ଏଇ ଛୋଟିଆ ଜୀବଟିର ଦୁନିଆରେ ଏମିତି କିଛି ରହସ୍ୟ ଲୁଚି ରହିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ, ଆଜି ସେଇ ସବୁ ରହସ୍ୟ ଉପରୁ ପର୍ଦ୍ଦା ଉଠେଇବା।
ହଁ, ଏଇ ଛବିଟା ତ ଆମେ ସବୁବେଳେ ଦେଖୁ, ନେଉଳମାନେ ହିଁ ସାପର ଶତ୍ରୁ। କିନ୍ତୁ କଥାଟା ହେଉଛି, ଏଇ ଯେଉଁ ପ୍ରସିଦ୍ଧ ଲଢ଼େଇ, ଏଇଟା ତା ଜୀବନ କାହାଣୀର ଗୋଟେ ଛୋଟ ପୃଷ୍ଠା ମାତ୍ର। ପ୍ରକୃତ କାହାଣୀ ତ ଏହାଠାରୁ ବହୁତ ବେଶୀ ରୋମାଞ୍ଚକ ଆଉ ଜଟିଳ।
ତେବେ ଏ ଲଢ଼େଇକୁ ଛାଡ଼ିଦେଲେ ଗୋଟେ ନେଉଳର ଦିନ କେମିତି କଟେ, ସେମାନେ କ'ଣ କରନ୍ତି, ଆସନ୍ତୁ ଦେଖିବା। ସବୁଠୁ ବଡ଼ କଥା ହେଲା, ସେମାନେ ଏକା ନୁହନ୍ତି, ବରଂ ଗୋଟେ ବଡ଼ ଦଳରେ ରୁହନ୍ତି ଆଉ ଏକାଠି ମିଶିକି ଶିକାର କରନ୍ତି।
ଆଚ୍ଛା, ତାଙ୍କ ମେନ୍ୟୁରେ କ'ଣ ସବୁ ଥାଏ ଭାବୁଛନ୍ତି? କେବଳ ସାପ? ନା, ସେମାନେ ମୁଖ୍ୟତଃ ଖାଆନ୍ତି ଗୋବରା ପୋକ, କଙ୍କି ଆଉ ଅନେକ ପ୍ରକାରର ଛୋଟ ଛୋଟ ଜୀବ। ଆଉ ଏସବୁକୁ ସେମାନେ ଦଳବଦ୍ଧ ହୋଇ ଖୋଜି ବାହାର କରନ୍ତି।
ଆଉ ଜାଣନ୍ତି, ସେମାନଙ୍କ ଖାଦ୍ୟ ଖୋଜିବା ଷ୍ଟାଇଲ୍ ବି ବହୁତ ମଜାଦାର। ଏମିତି ନୁହେଁ ଯେ ସାମ୍ନାରେ ଯାହା ଦେଖିଲେ ଖାଇଦେଲେ। ସେମାନେ ନିଜ ନାକକୁ ଗାତ ଭିତରେ ପୂରେଇ, ପଞ୍ଜାରେ ପଥର ସବୁ ଓଲଟେଇ ଆଉ ମାଟିକୁ ଖୋଳି ଖାଦ୍ୟ ଖୋଜନ୍ତି। ପୁରା ଡିଟେକ୍ଟିଭ ଭଳି କାମ।
ଗୋଟେ ଜାଗାରେ ତ ଏମିତି ବି ଲେଖା ଅଛି ଯେ ଗାତରେ ନାକ ପୂରାଇ, ପଞ୍ଝାରେ ପଥର ଉଲଟାଇ ଏବଂ ତୀକ୍ଷ୍ଣ ନଖରେ ମାଟି ଖୋଳିବା ସମୟରେ ନେଉଳମାନେ ବହୁତ ମଜାଦାର ଦେଖାଯାଆନ୍ତି। ଟିକେ କଳ୍ପନା କରନ୍ତୁ ତ ଦୃଶ୍ୟଟା, କେତେ କୌତୂହଳିଆ ଆଉ ଚଗଲା ଲାଗୁଥିବେ ସେମାନେ।
ହେଲେ ଏତେ ସବୁ କାମ ଭିତରେ ସେମାନେ ପରସ୍ପର ସହ କଥା ହୁଅନ୍ତି କେମିତି? ଶିକାର କରିବା ସମୟରେ ପୂରା ଦଳକୁ ଏକାଠି ରଖିବା ପାଇଁ ସେମାନେ ଛୋଟ ଛୋଟ କିଚିରିମିଚିରି ଶବ୍ଦ କରି ସବୁବେଳେ ଯୋଗାଯୋଗରେ ରୁହନ୍ତି। ଏଇ କମ୍ୟୁନିକେସନ୍ ହିଁ ତାଙ୍କ ଟିମ୍ ୱାର୍କର ସବୁଠୁ ବଡ଼ ରହସ୍ୟ।
ଆଚ୍ଛା, ତେବେ ତାଙ୍କ ଦୈନନ୍ଦିନ ଜୀବନ ବିଷୟରେ ତ ଜାଣିଲେ। ଏବେ ଚାଲନ୍ତୁ ଫେରିଯିବା ସେହି ପ୍ରସିଦ୍ଧ ଲଢ଼େଇକୁ। ଦେଖନ୍ତୁ, ନେଉଳର ସାପ ମାରିବାଟା କେବଳ ଗୋଟେ ସାଧାରଣ ଲଢ଼େଇ ନୁହେଁ। ଏହା ପଛରେ ଏକ ଜବରଦସ୍ତ କଳା, ଗୋଟେ ରଣନୀତି ଲୁଚି ରହିଛି।
ସବୁଠୁ ଆଶ୍ଚର୍ଯ୍ୟକର କଥା କ'ଣ ଜାଣନ୍ତି? ନେଉଳର ପ୍ରକୃତ ଶକ୍ତି ତାର ଶରୀରରେ ନୁହେଁ, ବରଂ ତାର ପ୍ରତିକ୍ରିୟାରେ ଅଛି। ତାର ରିଆକ୍ସନ୍ ଏତେ ଦ୍ରୁତ, ଏତେ ତେଜ ଯେ ସାପ ଯେତେ ଥର ବି ଚୋଟ ମାରୁ, ସେ ପ୍ରତିଥର ନିଜକୁ ବଞ୍ଚେଇ ନିଏ ବିଜୁଳି ଭଳି ବେଗରେ।
ଏହି ଯୁଦ୍ଧ କୌଶଳର ଗୋଟେ ସିମ୍ପଲ ତିନି ପର୍ଯ୍ୟାୟର ଫର୍ମୁଲା ଅଛି। ଷ୍ଟେପ୍ 1, ଏଡ଼ାଇବା। ସାପର ପ୍ରତିଟି ଆକ୍ରମଣରୁ ନିଜକୁ ବଞ୍ଚେଇ ଚାଲିବା। ଷ୍ଟେପ୍ 2, ଥକାଇଦେବା। ସାପକୁ ଆକ୍ରମଣ କରି କରି ପୂରା କ୍ଳାନ୍ତ କରିଦେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ଶେଷରେ ଷ୍ଟେପ୍ 3, ଆକ୍ରମଣ। ଯେତେବେଳେ ସାପ ପୂରା ଥକିଯାଇଛି, ଠିକ୍ ସେତିକିବେଳେ ହିଁ ଚୋଟ ମାରିବା। ଏହା ପ୍ରକୃତରେ ଧୈର୍ଯ୍ୟ ଆଉ ବୁଦ୍ଧିର ଖେଳ।
ସାପ ନେଉଳ ଲଢ଼େଇ କଥା ତ ବହୁତ ହେଲା, କିନ୍ତୁ ଏବେ ଆସନ୍ତୁ ନେଉଳମାନଙ୍କର ଏମିତି ଗୋଟେ ଦିଗ ଦେଖିବା ଯାହା ସତରେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ: ତାଙ୍କର ସୁସଂଗଠିତ ସାମାଜିକ ଆଉ ପାରିବାରିକ ଜୀବନ।
କ'ଣ ଆପଣ ଜାଣନ୍ତି, ଗୋଟେ ନେଉଳ ଦଳ ଭିତରେ ସବୁ କାମ ପୂରା ବଣ୍ଟା ହୋଇଥାଏ? ମଣିଷ ସମାଜ ଭଳି ସେଠି ସମସ୍ତଙ୍କର ନିଜ ନିଜର ଦାୟିତ୍ୱ ଥାଏ।
ଆଉ ଏ କାମ ବାଣ୍ଟିବା ବ୍ୟବସ୍ଥାଟା ବି ବହୁତ ସ୍ପଷ୍ଟ। ଦେଖନ୍ତୁ, ଦଳର ଅଧିକାଂଶ ବୟସ୍କ ନେଉଳ ପ୍ରାୟ 20 ଜଣିଆ ଗ୍ରୁପ୍ କରି ଖାଦ୍ୟ ଖୋଜିବାକୁ ବାହାରିଯାଆନ୍ତି। ଆଉ ସେତିକିବେଳେ ଗୋଟେ କି ଦିଟା ଅଣ୍ଡିରା ନେଉଳ ପଛରେ ରହିଯାଆନ୍ତି। କାହିଁକି ଜାଣନ୍ତି? ଛୁଆମାନଙ୍କର ସୁରକ୍ଷା ପାଇଁ ଗାର୍ଡ ଭଳି ପହରା ଦେବାକୁ। କେତେ ଅଦ୍ଭୁତ ସାମାଜିକ ବ୍ୟବସ୍ଥା, ନୁହେଁ?
ଏତିକିରେ କଥା ସରିନି। ତାଙ୍କ ପରିବାରର ବନ୍ଧନ ଆହୁରି ମଜବୁତ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଗୋଟେ ଦଳର ସବୁ ମାଇ ନେଉଳ ପ୍ରାୟତଃ ଏକା ସମୟରେ ଛୁଆ ଜନ୍ମ କରନ୍ତି। ଆଉ ପାଳିବା ବେଳକୁ ପୁରା ଦଳ ମିଶିକି ସବୁ ଛୁଆଙ୍କର ଯତ୍ନ ନିଅନ୍ତି। ମାନେ ମୋ ଛୁଆ, ତୋ ଛୁଆ ବୋଲି କିଛି ନାହିଁ, ସବୁ ଛୁଆ ପୁରା ଗୋଷ୍ଠୀର। ସେମାନେ ନିଜର ଘର ପୁରୁଣା ଉଇହୁଙ୍କା ବା ଖୋଲା କାଠଗଣ୍ଡି ଭିତରେ ତିଆରି କରନ୍ତି।
ତେବେ ଏତେ ସବୁ ଜାଣିବା ପରେ ମନରେ ପ୍ରଶ୍ନ ଆସୁଛି, ନେଉଳମାନେ ପ୍ରକୃତିରେ ଏତେ ସଫଳ କେମିତି? ତାଙ୍କ ବଞ୍ଚିବାର ପ୍ରକୃତ ରହସ୍ୟ କ'ଣ? ଚାଲନ୍ତୁ ଏହାକୁ ଟିକେ ସଂକ୍ଷେପରେ ବୁଝିବା। ଦେଖନ୍ତୁ, ସେମାନଙ୍କର ବଞ୍ଚିବାର ମୂଳ ମନ୍ତ୍ର ହେଉଛି ଏକତା। ସେମାନଙ୍କ ଭିତରେ ଥିବା ନିରନ୍ତର ଯୋଗାଯୋଗ, ମିଳିମିଶି ଶିକାର କରିବା, ସେଇ ଚତୁର ଲଢ଼େଇ କୌଶଳ, ଉନ୍ନତ ଟିମ୍ ୱାର୍କ ଆଉ ସବୁଠୁ ବଡ଼ କଥା, ପୂରା ପରିବାରର ମିଳିତ ଯତ୍ନ, ଏହି ସବୁ ମିଶି ହିଁ ନେଉଳକୁ ଗୋଟେ ସଫଳ ପ୍ରାଣୀ କରିଛି। ତେଣୁ ତାର ପ୍ରକୃତ ଶକ୍ତି କେବଳ ଲଢ଼େଇରେ ନୁହେଁ, ବରଂ ତାର ସାମାଜିକ ସଂଗଠନରେ ଲୁଚି ରହିଛି। ନେଉଳର ଏହି କାହାଣୀ ଆମକୁ ବହୁତ କିଛି ଶିଖାଉଛି।
ଏହା ଦର୍ଶାଉଛି ଯେ ଆମ ଚାରିପାଖରେ ଥିବା ପ୍ରକୃତିରେ ଅନେକ ଜୀବଙ୍କର ସାମାଜିକ ଜୀବନ ଆମ କଳ୍ପନାଠାରୁ ବହୁତ ଅଧିକ ଜଟିଳ ଏବଂ ଆକର୍ଷଣୀୟ ହୋଇପାରେ। ତେବେ ଏହା ଆମକୁ ଭାବିବାକୁ ବାଧ୍ୟ କରୁଛି, ଆଉ କେଉଁ ପଶୁ ସମାଜ